ଶାସ୍ତ୍ର କହିବ। ସେଇଭଳି ଭାବରେ ସ୍ତ୍ରୀ ଯଦି ସ୍ୱାମୀର ସେବା ଯେତେ କରିବ, ସ୍ୱାମୀ ପ୍ରତି ତାର ଭଲ ପାଇବା ମଧ୍ୟ ସେତେ। ଏଇଟା ହେଉଛି ପ୍ରକୃତି, ଏ ପ୍ରଭୁଙ୍କର ଏଇଟା ନିୟମ। ଏଇଟା କୌଣସି ଆମମାନଙ୍କର ଭାବନା କଳ୍ପନାର ଜିନିଷ ନୁହଁ। ଈଶ୍ୱର ସିଷ୍ଟମେଟିକ୍ ସେଇଭଳି ପ୍ରଭୁ କରୁଛନ୍ତି। ଆମେ ଯେତିକି ପ୍ରଭୁଙ୍କ ପାଇଁ କରିବା, ଆମର ଭଲ ପାଇବା ମଧ୍ୟ ପ୍ରଭୁଙ୍କ ପାଇଁ ସେତିକି ଅଟୋମେଟିକାଲି ହିଁ ମାନେ ବଢ଼ିଛି। ଭକ୍ତି, ସେଇ ପ୍ରେମ ଆମ ଭିତରକୁ ଆସିବ। ସେଇ ଭକ୍ତି ଭାବ ପ୍ରେମ ଯେତେବେଳେ ଆସିଯିବ, ସେ ହିଁ ତ ପରମାନନ୍ଦ, ସେଇ ତ ସୁଖ, ସେଇ ତ ଶାନ୍ତି। ଆଉ ଶାନ୍ତି କ'ଣ? ଇଏ ଆତ୍ମା ଯେତେବେଳେ ଏ ଦେହ ସାଙ୍ଗରେ ଭ୍ରମିକି ଯେତେବେଳେ ଅଶାନ୍ତ ହେଇକି ଦୁଃଖ କଷ୍ଟର ଯାତନାରେ ଜର୍ଜରିତ ହେଇକି ଯେତେବେଳେ ଛଟପଟ ହେଉଛି, ଏଇ ଆତ୍ମା ଯେତେବେଳେ ପୁଣି ଭଗବତ ମାର୍ଗରେ ସେ ପ୍ରଭୁଙ୍କ ଦୟା କୃପାରେ ଯେତେବେଳେ ସେ ସତ୍ସଙ୍ଗ ବା ସତ୍ୟ ପ୍ରଭୁଙ୍କର ସଙ୍ଗରେ ଯେତେବେଳେ ପଡ଼ିଯାଏ, ସେ ପ୍ରେମ ନାମରେ ସେ ଯେତେବେଳେ ଉଦ୍ବୋଧ ହୋଇଯାଏ, ସେ ଆତ୍ମା ସ୍ଥିର ହୋଇଯାଏ। ସେହି ସୁଖ ଶାନ୍ତି ଆନନ୍ଦ। ସୁଖ ଶାନ୍ତି ଆନନ୍ଦ କେବେ ଭୋଗକୁ ଭାବିବନି। ଭୋଗଟାକୁ କେବେ ଶାସ୍ତ୍ର ସୁଖ ଶାନ୍ତି ଆନନ୍ଦ କହିନି। ଭୋଗଟା ହିଁ ସଦାବେଳେ ଜୀବର ଅମଙ୍ଗଳ ହିଁ ହେଇଛି। ତେଣୁ କହିଛି, ସଂସାର ତ୍ୟାଗୀ ତ୍ୟାଗୀ ନ କୁହେ କୁହଇ ତ୍ୟାଗୀ ସିଏ। ସଂସାର ତ୍ୟାଗୀ ତ୍ୟାଗୀ ନ କୁହେ କୁହଇ ତ୍ୟାଗୀ ସିଏ। ତମେ ସଂସାର ଯିଏ ଜଣେ ତ୍ୟାଗ କରିଦେଇଛି, ସେ ତ୍ୟାଗୀ କହିବା ଏଇଟା ଭୁଲ। ସଂସାର ରହିକି ମଧ୍ୟ ତ୍ୟାଗୀ ହେଇପାରିବ। କେମିତି? କାମନା ବାସନା ଭୋଗ ବିଳାସ ତ୍ୟାଗ କରଇ ଯିଏ। ସଂସାର ଭିତରେ ରହିକି କାମନା ବାସନା ଭୋଗ ବିଳାସକୁ ଯିଏ ତ୍ୟାଗ କରେ, ସେ ହିଁ ପ୍ରକୃତ ତ୍ୟାଗୀ। ସ୍ତ୍ରୀ ପିଲା ଛୁଆ ଥାଉ, ଧର୍ମରେ ଚାଲିବ। ପ୍ରଭୁ ଯାହା ଆମକୁ ଦେଇଛନ୍ତି ତାକୁ ନେଇକି ଚାଲିବ, ଏଇଟା ଧର୍ମ। କିନ୍ତୁ ଆମେ ଭାବୁଛେ କ'ଣ ନା ନାଇଁ, ସଂସାରରେ ଛାଡ଼ିଦେଲେ ଜଣେ ତ୍ୟାଗୀ ନା। ସଂସାର ଭିତରେ ରହିକି ପ୍ରଭୁ ଆମକୁ ସବୁ ଶିଖଉଛନ୍ତି। ସେଥିପାଇଁ ସିଏ ମଧ୍ୟ ସେଇ ପ୍ରକାର ଦେଖନ୍ତୁ, ଭାଇ ଭଉଣୀ, ନିଜର ସହଧର୍ମିଣୀ, ପୁଣି ବାକି ଯେତେ ଚାରିପଟ ଅଛନ୍ତି ବନ୍ଧୁବାନ୍ଧବ ଭାବି ନିଅନ୍ତୁ, ଗୋଟେ ପରିବାର ଜୀବନ ସେ ଦେଖାଉଛନ୍ତି। ଗୋଟେ ପରିବାର ଜୀବନ ସେ ଆମକୁ ଦେଖାଉଛନ୍ତି। ସମସ୍ତେ ସମସ୍ତଙ୍କୁ ନେଇକି ବଞ୍ଚିବାକୁ ପଡ଼ିବ। ଆଉ ଆମେ ସଂସାରୀ ସମସ୍ତଙ୍କୁ ନେଇକି ବଞ୍ଚିବା, ଏକୁଟିଆ ବଞ୍ଚିପାରିବା। ତେଣୁ ଆମେ ପିଲା ଛୁଆ ପରିବାର ସଂସାରରେ ରହି ସଂସାର କରି ଧର୍ମ ପଥରେ ରହି ଜୀବନକୁ ଚାଲିବ। ଇଏ ହେଉଛି ଧର୍ମ। ପୁତ୍ର ତାର ଜ୍ଞାନ ସେ ପାଇକି ପୁତ୍ର ଯୋଗ୍ୟ ଭାବ ଆଚରଣ କରିବା ଦରକାର, ପିତା ତା ଜ୍ଞାନ ଅନୁଯାୟୀ, ମାତା ତା ଜ୍ଞାନ ପାଇବା ଦରକାର। ପ୍ରତ୍ୟେକ ଆମେ ଶିଖିବାର ଅଛି। ଆମେ ଜଗତରେ ଶିଖିପାରୁନି। ଆମେ ସିନା ମା ପିଲା ଛୁଆ ବାପା ମା ହେଇଯାଉଛେ, ଜନ୍ମ କରି ପକଉଛେ, ଆମେ ନା ବାପାର ଯୋଗ୍ୟ ନା ସ୍ତ୍ରୀ ମାର ଯୋଗ୍ୟ ହେଉଛନ୍ତି ନା ଛୁଆ ଛୁଆର ଯୋଗ୍ୟ ହେଉଛନ୍ତି, କେହି ଯୋଗ୍ୟ ହେଉନି। ଆମେ ସେ ଜ୍ଞାନ ଶିଖୁନି। ଆମେ ବାହ୍ୟ ଜଗତ ଯାହା ବର୍ତ୍ତମାନ ଅତ୍ୟାଧୁନିକ ଜିନିଷକୁ ଆମେ କେବଳ ଫଲୋ କରୁଛୁ। ସେଇଟା କ'ଣ ଧର୍ମରେ ଯାଉଛି? ସେ ତ ବିନାଶ କରୁছে ଜଗତ। ପ୍ରକୃତ ଧର୍ମ ହେଲା ଇଏ ପାଠ, ଇଏ ଧର୍ମ ପାଠ। ଇଏ ପାଠ ଯେବେ ଆମେ ପଢ଼ିବା, ପରିବାର ବାପା ପୁଅ ସ୍ତ୍ରୀ ପିଲା ଛୁଆ ସମୂଳେ ବସିକି ଯଦି ଏ ପାଠ ପଢ଼ିବା, ତାହେଲେ ଇଏ ପାଠଟା ଆମର ପରିବାରରେ କାମ ଦେବ। ସେ ପାଠରେ ପୁଅ ଚାକିରି କରିକି ଦରମା ଘରକୁ ଆଣିପାରେ, ଆଉ ତାଠୁ କିଛି ମିଳିବନି। ଏ ପାଠରେ ପୁଅ ତାର ପରିବାର ବଂଶ କୂଳକୁ ସଜାଡ଼ି ଦେବ। ଏ ପାଠରେ ନିଜର ବଂଶକୂଳ ସଜାଡ଼ି ହେଇଯିବ, କିନ୍ତୁ ସେ ପାଠରେ କେବଳ ଦରମା ଗଣ୍ଡେ ପାଇବା, ଆଉ କିଛି ନାହିଁ। ତାହେଲେ କେତେ ପାଠଟା ମୂଳ? ପରିବାରଟା ଯଦି ଠିକ୍ ନହେଲା, ଦରମା ପାଇଲେ କ'ଣ ହବ? ମୋର କହିବାର ଅର୍ଥ ହେଲା ଯେ ଆମେ ଏଇ ପାଠଟା ଏତେ ମହାନ ପାଠ, ଆମେ କିନ୍ତୁ ସେ ପାଠ ପଛରେ ପାଗଳ। ଏଇ ପାଠକୁ ଧ୍ୟାନ ଦେଉ। ଯଦି ପ୍ରତ୍ୟେକ ପିତାମାତା ଆମେ ଧ୍ୟାନ ଦେବା ଏଇ ପାଠକୁ, ତାହେଲେ ଜଗତର ଆଗତ ଭବିଷ୍ୟତକୁ କେହି ଦୁଃଖ କଷ୍ଟ ପାଇବେନି। ସମସ୍ତେ ପରିବାର ହେଇକି ସୁଖ ଶାନ୍ତି ଆନନ୍ଦରେ ରହିବେ। କିନ୍ତୁ ଆଜି ତ ଆମେ ତ ଅନ୍ଧକାର ଭିତରେ ବୁଲୁଛେ, କି କାରଣ ମାନିବା ଯଦି ଆମେ ଯଦି ମାନିବା, ଶିଖିବା, ବା ଯଦି ଆମେ ନ ମାନିବା, ସେ ଆମର ଆଉ ସମୟ ନାହିଁ। ଆମେ ଚେଷ୍ଟା କରିବା ଅନ୍ୟ କାହା ଘର ସଜାଡ଼ି ପାରିବା ନା। ମୋର ବୟସ ଧରନ୍ତୁ ଅନେକ ହେଇଯାଇଛି, ମୁଁ ଆଉ କ'ଣ ବାହାସାହା, ମୁଁ ତ ବାହାସାହା ହେଇଯାଇଛି କି ବାହାସାହା ହେଇନାହାନ୍ତି ଯୁବକ ଯେଉଁମାନେ, ଆମେ ତାଙ୍କୁ ଶିକ୍ଷା କିଛି ଦେଇପାରିବା ନା ନାଇଁ? ଖାଲି କ'ଣ ଖାଲି ନିଜ ପାଇଁ ସବୁ କାର୍ଯ୍ୟ ଲାଗି କିଛି ଜଗତ କଲ୍ୟାଣ ପାଇଁ ଅଛି ନା ନାଇଁ? ଗଛଟା ଯିଏ ଲଗେଇଛି ସିଏ ଖାଲି ଫଳ ଖାଇବ ମାନେ ଅଛି, ବାକି ଲୋକ ଫଳ ଖାଇବା ଦରକାର, ଛାଇବା ପାଇବା ଦରକାର, ଏଟା ତ ଆମେ ପାଠ ପଢ଼ୁଛେ। ସେମିତି ଧର୍ମ ସେଥିପାଇଁ ଗୋଟେ ଏଭଳି ଜିନିଷ, ସାରା ଜଗତର କଲ୍ୟାଣ ହୁଏ। ଆଉ ପୁଣି ଭଗବାନ ସ୍ୱୟଂ ସେଥିରେ ନିଜେ ମଧ୍ୟ ଦୟା କରନ୍ତି। ସେଥିପାଇଁ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମକୁ କେବଳ କରିବା ପାଇଁ ଭଗବାନ ମର୍ତ୍ତ୍ୟକୁ ଆସନ୍ତି। ଭଗବାନଙ୍କର ମର୍ତ୍ତ୍ୟରେ କିଛି କାମ ନାହିଁ, କେବଳ ଧର୍ମ ରକ୍ଷା କରିବା। ଆଉ ସେଇ ଧର୍ମ କାମ କର୍ମରେ ଯିଏ ସମର୍ପିତ ହେଲା, ଯିଏ ଆମେ ମଣିଷ, ଆମେ ମଧ୍ୟ ସେ ପ୍ରଭୁଙ୍କର ଦୟା କୃପାର ପାତ୍ର ହେଇଯାଉ, ଧନ୍ୟ ହେଇଯାଉ, ଆମ ଜୀବନ ଧନ୍ୟ ହେଇଯାଉ, ଆମେ ମାନବରୁ ମହାମାନବ ହେଇଯାଉ। ସତ କଥା ଇଏ ହେଇପାରେ ନିଶ୍ଚୟ, କେହି ତାକୁ କାଟିପାରିବେନି। ପ୍ରଭୁଙ୍କର ଆଶୀର୍ବାଦ, ଦୟା, କୃପା କୌଣସି ଜଗତରେ କେହି ନାହିଁ ତାର ସାର୍ଟିଫିକେଟଟାକୁ, କାଗଜ ସାର୍ଟିଫିକେଟ କିଏ ଚିରି ଫୋପାଡ଼ି ଦେଇପାରେ। ପ୍ରଭୁ ଯେଉଁ ସାର୍ଟିଫିକେଟ ଦେବେ ସେଇ ସାର୍ଟିଫିକେଟ ତାର ବଣ୍ଡ। ଆଉ ପ୍ରଭୁ ଯାହା ସାର୍ଟିଫିକେଟ ଦେବେ, ଜଗତରେ କାହାର ତାକତ ନାହିଁ ତାକୁ ଇଏ କରିଦେବେ।